ଜୁହାର, ମୁଇଁ କଳ୍ପନା ସ୍ୱାଗତ କରୁଛେ ଆମର ଚ୍ୟାନେଲରେ। ତ ଆଶା କରୁଛେ ଆପଣମାନେ ସମସ୍ତେ ଭଲ ଥିବେ। ମୁଇଁ ବି ଭଲ ଅଛି ଭଗବାନଙ୍କର ଦୟାରୁ। ତ ନୂଆ ବର୍ଷର ଭିଡ଼ିଓଟା ମୋର ଲେଟ୍ ହେଇଯିବା, ଆଉ ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ନୂଆ ବର୍ଷଟା ଆପଣମାନଙ୍କର ଜୀବନରେ ବହୁତ ସୁଖ ଶାନ୍ତି ଆଣିଦେଉ, ଏତ୍କି ମୋର ଭଗବାନ ପାଖେ ପ୍ରାର୍ଥନା। ଆଉ ଏ ଭିତରେ ଯିଏ ବି ନୂଆ ସମସ୍ତେ ଯୁଡ଼ିଛନ୍, ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍, ସେମାନଙ୍କୁ ନା ବହୁତ ବହୁତ ସାରା ଧନ୍ୟବାଦ ଦିଲ୍ ସେ। ଆଉ ଥରେ କହୁଛେଁ, ଯେମାନେ ବି ସବସ୍କ୍ରାଇବ୍ କରିଛନ୍, ମୋର ଚ୍ୟାନେଲ୍ରେ ନୂଆ ଅଛନ୍, ଆଉ ଯେମାନେ ବି ଭିଡ଼ିଓ ଦେଖୁଛନ୍, ସବସ୍କ୍ରାଇବ୍ ନେଇ କରବାର୍, ତ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିବେ ମୋର ଚ୍ୟାନେଲ୍କେ, ଯେନ୍ ଦ୍ୱାରା କି ସମସ୍ତେ ଦେଖିପାରବେ ମୋର ଭିଡ଼ିଓ। ଆଉ କାଣା କହେମି, ଯେନ୍ମାନେ ବି ସବସ୍କ୍ରାଇବ୍ କରିଛନ୍ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚାଲୁନ୍, ନୂଆ ବର୍ଷର ଭିଡ଼ିଓଟା ରହିଯାଇଥିଲା, ତ ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି କାଣା କାଣା କରିଥିଲୁ। ତ ଚାଲୁନ୍, ଭିଡ଼ିଓଟା ଷ୍ଟାର୍ଟ କର୍ମା।
ତ ଚାଲୁନ୍ ବନାମା। ଆଜି ନୂଆ ବର୍ଷରେ ମୁଇଁ କାଣା କାଣା ବନେଇଥିଲି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତ ବନେଇଥିଲି ମୁଇଁ ବ୍ରେଡ଼୍ ପକୋଡ଼ା ଆଉ ଆଲୁ ଚପ୍। ଘରେ କେତେ ସହଜରେ ବନି ପାରବା, ଟେଷ୍ଟି, ଆଉ ବଜାରରୁ କେତେ କିଣୁଥିବେ, ବାହାରର ଖାନା ବି ଭଲ୍ ନି। ତ ଦେଖିପାରୁଥିବେ, ଆଲୁ ଚପ୍ର ମସଲା ବି କେତେ ସୁନ୍ଦର ଆଉ ଟେଷ୍ଟି ଏଖା ବନିଥିଲା। ତ ଚାଲୁନ୍, ବନାବାରଟା ମୁଇଁ ଘରେ କେନ୍ତା କରି ବନେଇଥିଲି ଇଜି ପ୍ରୋସେସ୍ରେ ଆପଣମାନଙ୍କର ସାଙ୍ଗେ ସେୟାର କରିଦେମି। ପ୍ରଥମେ ଆମେ ନିକିଟା ଆଲୁ ଆଉ ଚଣା ସିଝେଇ ଦେମା। ପ୍ରେସର୍ କୁକର୍ରେ ଦୁଇଟା ହୁସିଲ୍ ଦେବାର ପର୍ଯ୍ୟନ୍ତ ସିଝେଇ ଦେମି ମୁଇଁ। ଆଲୁ ଆଉ ଭଲ୍ କରି ଧୋଇ ଦେଇଛେ ମୁଇଁ ଆଲୁ ଆଉ ଚଣା। ତାପରେ ନୁନ୍ ଟିକେ ଦେଇଦେମା। ନୁନ୍ ଟିକେ ଦେଇକରି ସିଝାଲେ ନା ଜଲ୍ଦି ସିଝି ଯାଏସି। ତାପରେ ପାଏନ୍ ଦେଇକରିକିନି ପ୍ରେସର୍ କୁକର୍ ଦୁଇଟା ହୁସିଲ୍ ହେବା ପର୍ଯ୍ୟନ୍ତ ସିଝେଇ ଦେମି ମୁଇଁ। ଆଲୁ ଆଉ ଚନା ସିଝବାର୍ ଲାଗି ଦେମା। ତାପରେ ମୁଇଁ ଆଲୁ ଚନା ସିଝି ଯାଇଥିଲା ନା ମୋର୍, ତ ତେଲ୍ ନେଇଛେଁ 3 ବଡ଼ ଚାମଚ, ସୋର୍ଷ ଟିକେ ଦେଇ ଦେଇଛେଁ। ସୋର୍ଷଟା ଫୁଟିଗଲା ପରେ ପିଆଜ, ଏଇଟା କଞ୍ଚା ମିର୍ଚା ରଖିଥିଲି ମୁଇଁ ତିନିଟା ବଡ଼ଟା, କଞ୍ଚା ମିର୍ଚା ଟିକେ ଦେଇଦେମା ଆଉ ପିଆଜ ଭାଜିଦେମି। ପିଆଜ ଆଉ କଞ୍ଚା ମିର୍ଚାଟା ଲାଲ ହେବା ପର୍ଯ୍ୟନ୍ତ। ତାପରେ ମସଲା ଆପଣମାନେ ଚାହିଁଲେ ବାଟି କରି ଦେବେ, ଜିରା, ଧନିଆ ଯାହା। ଆଉ ମୁଇଁ ଏନେକିନି ଛେଚି ଦେଇଥିଲି, ମାନେ କୁରି କରି ରଖିଦେଇଥିଲି ଏଇଟା ଅଦା ଆଉ ଲେସୁନ୍କେ। ଅଦା ଲେସୁନ୍ ଏନ୍ତା ଚୁପି କରି ବାଟି କରି ଦେଲେ କିନି ବହୁତ, ଛେଚି କରିଦେବେ ବୋଲେ ବହୁତ ଟେଷ୍ଟ ଲାଗ୍ସି। ତ ଆଉ ଭୁର୍ସୁଙ୍ଗା ପତ୍ର ଦେଇ ଦେଇଛେଁ ଆଉ ଅଦା ଲେସୁନ୍ର ଏଇଟା ବଟା। ଆଉ ଏଇଟା ନେଇଛେଁ ବାଦାମ। ବାଦାମ ଟିକେ ଭାଜି ଦେମି ଏନେ ମସଲା ସାଙ୍ଗେ। ଅଦା ରସୁଣଟା କଞ୍ଚା ସ୍ମେଲ୍ କରିବା ପର୍ଯ୍ୟନ୍ତ ଭାଜିଦେମା। ତାପରେ ମୁଇଁ ଦେଇ ଦେଇଛେଁ ବାଦାମ ବି ଦେଇ ଦେଇଛେଁ। ତାପରେ ଗୁଣ୍ଡ ମସଲା ସବୁ ଦେଇଦେମା ଆମେ, ଜିରା, ଧନିଆ ଆଉ ହଳଦୀ ଆଉ ଲାଲ ମିର୍ଚି ପାଉଡ଼ର। ସବୁ ମସଲା ଦେଇଦେଲା ପରେ କିନି ଭଲ୍ କରି ମିଶେଇଦେମା ମସଲାଟାକେ। ଆଉ ଆପଣମାନେ ଚାହିଁଲେ ବଟା ମସଲା ବି ୟୁଜ୍ କରିପାରିବେ। ତ ଏଇଟା ଦେଖୁନ୍, ଭଜାଟା ପୁରା ହେଇଯାଇଥିଲା ନା ମସଲା ସବୁ। ତାପରେ ଆଳୁ ଆଉ ଆଳୁଟା ଆମେ ସିଝି ଯାଇଥିଲା ନା ପୁରା, ଚଟକି କରି ଦେଇଦେମା ଆଳୁ ଆଉ ଚଣାଟା। ମୁଇଁ ସେ ଲାଲ ଚଣା ନେଇଛେ ଏନେ। ତାପରେ ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ସବୁକେ ଦେଇକରି ଦେଖୁନ୍, ହେଇଯାଇଥିଲା କେତେ ସୁନ୍ଦର ମସଲାଟା। ଏନ୍ତା ଶୁଖା ଏକା କରିବେ ମସଲା, ବହୁତ ହି ଭଲ ହେବା। ଆଉ ବେସନ ନେଇଛେ ମୁଇଁ ଅଧା କେଜି। ବେସନରେ ଜଷ୍ଟ କଲର୍ ହେବା ଲାଗି ଦେଇ ଦେଇଛେଁ ଲାଲ ମିର୍ଚା ପାଉଡ଼ର ଆଉ ହଳଦୀ ଗୁଣ୍ଡ ଟିକେ ଦେଇଦେମା, ଲାଲ ମିର୍ଚା ଆଉ ହଳଦୀ ଗୁଣ୍ଡ। ତାପରେ ଭଲ କରି ପାଏନ୍ ଦେଇଦେଇ, ଆପଣମାନେ ହଳଦୀ ଗୁଣ୍ଡ ଦେଲା ପରେ ପାଏନ୍ ଟିକେ ଟିକେ ଦେଇକରି ହେନ୍ତା ମିଶାବେ, ନହେଲେ ପାଣିଟା ଯଦି ଅଧିକ ହେଇଯିବା କିନି, ପାଏନ୍ ଅଧିକା ହେଇଗଲେ ଭଲ୍ ନାଇଁ ହୁଏ କି ବେଶୀ ମୋଟା ହେଲେ ବି ଭଲ୍ ନାଇଁ ହୁଏ। ପକୋଡ଼ିଟା ମୋଟା କରସୁଁ ଆମେ ବାକି। ଆଉ ଖାଇବାର୍ ସୁଢ଼ା ଟିକେ ଦେଇଦେମି। ଖାଇବାର୍ ସୁଢ଼ା ଦେଇକରି ମିଶେଇଦେମା। ତାପରେ ଇଆଡ଼େ ଦେଖୁନ୍, ଆମର ଆଲୁ ମସଲାଟା ପୁରା ରେଡ଼ି ହେଇଯାଇଥିଲାନ। ଏନ୍ତା ଗୋଲ ଗୋଲ କରି ବନେଇଦେମା ଆଲୁ ମସଲା। ଆଉ ଦେଖୁନ୍, ଏତ୍କି ଏଖା ରଖ୍ବେ, ବେଶୀ ମୋଟା ନେଇ କି ବେଶୀ ପାଣିଆ ନେଇ। ତ ଏତ୍କିରି କରବେ ଆପଣମାନେ ବେଟର୍କେ ବେସନ। ଆଉ ସେନେ ଦେଖୁନ୍, ଏନ୍ତା ବୁଡ଼େ ବୁଡ଼େ କରି ଆଲୁ ମସଲା ଯେନ୍ଟା ମୁଇଁ ବନେଇଥିଲି, ସେ ମସଲାକେ ଗୋଲ ଗୋଲ କରି କରି ତାପରେ ଏନେ ବୁଡ଼େଇ କରି ଛାଣମା। ଆଲୁ ଚପ୍ଟା ଆମର୍ ରେଡ଼ି ହେଇଯିବା। ତେଲଟା ପୁରା ଠିକ୍ ଗରମ ଅଛି। ଗରମ ତେଲରେ ଏଖା ଛାଣି ପକାମା ଆମେ ସବୁ ଆଲୁ ଚପ୍କେ ଏନ୍ତା ଏନ୍ତା ଇ ପ୍ରୋସେସ୍ରେ ଏଖା। ତ ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରିବେ ଘରେ ଏଖା ଇଜି ପ୍ରୋସେସ୍ରେ, ବହୁତ ହି ଟେଷ୍ଟି ଲାଗିଥିଲା। ଆପଣମାନକେ ଯଦି ବେଶୀ ପାଣିଆ ଲାଗ୍ବା, ତ ଆଉ ଟିକେ ବେସନ ଦେଇକରି ଆପଣମାନେ ନିଜର ହିସାବରେ ଯେତ୍କି ଆପଣମାନେ ଧରି ପାରବେ, ଛାଣି ପାରବେ, ସେତ୍କି ଟିକେ, ନହେଲେ ମୋଟା କରିବେ। ତ ଦେଖୁନ୍, କେତେ ସୁନ୍ଦରରେ ବନି ଯାଉଛେ ଆମର୍ ଆଲୁ ଚପ୍ଟା। ତାପରେ ମୁଇଁ ଆଉ ଗୋଟେ ଆପଣମାନକେ ବ୍ରେଡ଼୍ ଚପ୍ ସେଇ ମସଲାରେ ଏଖା ବ୍ରେଡ଼୍ ଚପ୍ଟା ବି ବନାମି ଆଉ ଦେଖାମି। ବ୍ରେଡ଼୍ ନେଇଛେ ମୁଇଁ, ତାକେ ମଝିରୁ ଏନ୍ତା ଦୁଇ ପିସ୍ କରିଦେଇଛେଁ। ଆଉ ଆଲୁ ମସଲାକେ ଦେଇଦେମା ଗୋଟେ ସାଇଡ଼୍ରେ। ଆଲୁ ମସଲା ସବୁ ଷ୍ଟଫିଂ ଭରିଦେଲା ପରେ ଆଉ ଗୋଟେ ବ୍ରେଡ଼୍କେ ଆମେ ଦେଇଦେମା। ଆଉ ଏନ୍ତା କରି ଏକା ଆପଣମାନେ ବ୍ରେଡ଼୍ ବି ବନେଇ ପାରବେ। ବ୍ରେଡ଼୍ ପକୋଡ଼ାଟା ବହୁତ ହି ଭଲ୍ ଆଉ ଇଜି ପ୍ରୋସେସ୍ରେ ବନିଯିବା। ଦେଖୁନ୍, ଏନ୍ତା ପିସ୍ କରିଦେଇଥିଲି ମୁଇଁ। ତାପରେ ତାର ଉପରେ ଦେଇ ସାରିଲା ପରେ ଏନ୍ତା ବନ୍ଦ କରିଦେମା ଟିକେ ହାତେ ପ୍ରେସ୍ କରି କରି। ଆଉ ମୋର୍ ବେସନର ଘୋଲ ଯେନ୍ଟା ଥିଲା, ଇନେ ଆପଣମାନେ ଧନିଆର ପତର ବି ଦେଇପାରିବେ। ମୁଇଁ ଧନିଆ ପତ୍ର ବି ଦେଇଛେଁ ଏ ବେସନରେ। ତ ଦେଖୁନ୍, ଏନ୍ତା ଡିପ୍ କରି କରି ସବୁଆଡ଼େ ଚାରୁ ସାଇଡ଼୍ରୁ ବୁଡ଼େଇ କରି ଛାଣିଦେମା। ଦେଖୁନ୍, ଦୁଇ ସାଇଡ଼୍ରୁ ହେଇ ଆସିଲାନ। ଦୁଇ ସାଇଡ଼୍ରୁ ଉଲ୍ଟେଇ ଉଲ୍ଟେଇ ଛାଡ଼ିଦେମା। ବ୍ରେଡ଼୍ଟା ଆମର ହେଇଗଲାନ। ତ ଆପଣମାନେ ବି ବ୍ରେଡ଼୍ ବି ଏନ୍ତା କରି ବନେଇ ପାରବେ ଆଉ ଖାଇବେ, ନିଜର ଛୁଆମାନକେ ବି ଖୁଅନ୍। ନୂଆ ବର୍ଷରେ ଆମର ବନିଥିଲା। ଦେଖୁନ୍, ମୁଇଁ ସସ୍ ସାଙ୍ଗେ ଦେଇ ଦେଇଛେଁ ବ୍ରେଡ଼୍ ଆଉ ବ୍ରେଡ଼୍ ଚପ୍ ଆଉ ଆଲୁ ଚପ୍। ତ ଆମେ ତ ବହୁତ ଏନ୍ଜୟ କଲୁ ଆଉ ବହୁତ ମସ୍ତିରେ ଖାଇଲୁ ପୁରା ବ୍ରେଡ଼୍ ଚପ୍, ଆଲୁ ଚପ୍। ତ ଆପଣମାନେ ବି କାଣା କାଣା ବନେଇଥିଲେ ଯେ ମୋତେ ନିଶ୍ଚୟ କମେଣ୍ଟରେ କହିବେ। ନୂଆ ବର୍ଷଟା ଆପଣମାନେ କେନ୍ତା କରି ଏନ୍ଜୟ କଲେ। ବାକି ଆମେ କିନି ଭୋଜିଟା ଆଉ କରିନି ଯାଇନ ବାହାରେ, ଯେହେତୁ ଏ ବର୍ଷଟା ବହୁତ ପାଗଟା ଖରାପ ଅଛି। ଦେଖୁନ୍, ମୁଇଁ ଦେଖେଇ ଦଉଛେ ଆପଣଙ୍କୁ, ମସଲା ଆଉ ଆଲୁ କେତେ ସୁନ୍ଦର ଲାଗୁଛେ ଆଲୁ ଚପ୍ଟା ବି ଆଉ ବ୍ରେଡ଼୍ ଚପ୍ ବି ମୁଇଁ ଦେଖେଇ ଦଉଛେ ଆପଣମାନକେ। ଭିତରେ ପୁରା ପରଫେକ୍ଟ ଷ୍ଟଫିଂ ଅଛେ ଆଉ ବଜାର ଯେନ୍ତା ଏକା ବନିଛେ। ବହୁତ ହି ଭଲ୍ ଲାଗ୍ସି ନା ଘରେ ସବୁ ବନେଇକରି ଖାଇଲେ। ବଜାର ଯେନ୍ତା ବାହାରୁ କେତେ ଖାଇବେ, ବାହାରୁ କେତେ ଖରାପ ଜିନିଷ୍। ଦେଖୁନ୍, ଘରେ ବନାଲେ ବହୁତ ହି ଖୁସ୍ ଲାଗ୍ସି। ତ ପାଗଟା ଖରାପ ଥିଲା ଯେହେତୁ ଆମେ ବର୍ଷେ ଆଉ ଥଣ୍ଡା ବି ବହୁତ ହଉଛେ, ତ କେନିକେ ଆଉ ନେଇ ଯାଇଥିନୁ ଭୋଜି କରି, ଘରେ ଏଖା ଯାହା ବନିଥିଲା। ତ ଆପଣମାନଙ୍କର ସାଙ୍ଗେ ମୁଇଁ ସବୁ ସେୟାର କରିଦେମି କାଣା କାଣା କରାହେଇଥିଲା ଘରେ। ତ ସକାଳ ଟାଇମ୍ରେ ନାସ୍ତା ହେଇଥିଲା ବ୍ରେଡ଼୍ ଚପ୍ ଆଉ ଆଲୁ ଚପ୍। ଆଉ ଗୋଟେ ବି ବଢ଼ିଆ ଡିସ୍ ଗୋଟେ ଆପଣମାନକେ ଦେଖାମି, ଯେନ୍ଟାକି ବ୍ରେଡ଼୍ରେ ତାପରେ ମୁଇଁ ଟିକେ ଖାଇଦେମି ଇନେ। ତାପରେ ଆପଣମାନକେ ଗୋଟେ ବ୍ରେଡ଼୍ର ଆଉ ଗୋଟେ ନୂଆ ଜିନିଷ୍ ଦେଖେଇ ଦଉଛେ। ଦେଖୁନ୍, ଆପଣମାନେ ଯଦି ତେଲିଆଟା ଖାଇବାର୍ ଲାଗି ନେଇ ଚାହୁଁଥିବେ ତ ଏନ୍ତା କରି ବି ଖାଇପାରବେ, ବହୁତ ହି ଭଲ୍ ଲାଗ୍ସି। ବ୍ରେଡ଼୍ ଦୁଇଟା ନେବେ, ଟିକେ ଟିକେ ସେକିଦେବେ ତାୱାରେ। ତାୱା ଟିକେ ଗରମ ଥିବା, ଦୁଇ ସାଇଡ଼୍ରୁ ସେକିଦେବେ ଟିକେ। ଆଉ ତେଲ ଟିକେ ଟିକେ, ଆପଣମାନେ ଯଦି ଘିଅ ଖାଉଥିବେ କି ବଟର୍, ତ ବଟର୍ ବି ଦେଇପାରବେ। ମୁଁ ତେଲଟା ଦେଇ ଦେଇକରି ଦୁଇ ସାଇଡ଼୍ରୁ ସେକିଦେମି ଟିକେ ଲାଲ ହେବା ପର୍ଯ୍ୟନ୍ତ। ଦୁଇ ସାଇଡ଼୍ ଟିକେ ସେକି ହେଇ ଆସିଲା ପରେ ଆଲୁ ମସଲା ଯେନ୍ଟା ଥିଲା ମୋର୍ ପାସେ, ଟିକେ ବଳି ଯାଇଥିଲା ଆଲୁ ଚପ୍ ଆଉ ବ୍ରେଡ଼୍ ଚପ୍ ବନାଲା ବେଲେ, ତ ସେଟା ରହିଯାଇଥିଲା। ତ ବ୍ରେଡ଼୍କେ ମୁଇଁ ଏନ୍ତା କରି ଫେର୍ ଚାରି ଦେଇ ଦେଇଛେଁ। ଗୋଟେ ବ୍ରେଡ଼୍ ସେକଲା ପରେ ତାର ଉପରେ ଆଉ ଗୋଟେ ଦେଇଦେବେ, ପୁରା ଭଲରେ ଏଖା ଲାଗିଯାଏସି। ଏନ୍ତା କରି ଦୁଇ ସାଇଡ଼୍ରୁ ଫେର୍ ତାର ଆଲୁ ମସଲା ଦେଇ ସାରିଲା ପରେ ଟିକେ ଟିକେ ସେକିଦେବେ। ଏନ୍ତା କରି ମୁଇଁ ବନେଇଥିଲି ଆଉ ଟିକେ। ତ ବିନା ତେଲରେ ବି ବହୁତ ହି ଟେଷ୍ଟି ବନିଥିଲା ଏଇଟା। ଦେଖୁନ୍, ଛନା ତେଲିଆଟା ନେଇ ଖାଇବା ଲୋକ ଏନ୍ତା ବି ବନେଇ ପାରବେ ବ୍ରେଡ଼୍କେ, ବହୁତ ହି ଟେଷ୍ଟି ଆଉ ବହୁତ ଭଲ୍ ଲାଗ୍ସି। ଦେଖେଇ ଦଉଛେ ମୁଇଁ କାଟି କରି, ତାର ଭିତରେ ବି କେତେ ସୁନ୍ଦର ଲାଗୁଥିଲା ଦେଖୁନ୍। ଆଉ କ୍ରିସ୍ପି ବି ଲାଗ୍ସି ବ୍ରେଡ଼୍କେ ଏନ୍ତା ସେକି କରି ଖାଇବେ। ସ୍ୟାଣ୍ଡୱିଚ୍ ବନାଲେ ତ ଆଉ ଅଧିକ ଜିନିଷ୍ ଦେବା ଲାଗ୍ସି, ବାକି ଏନ୍ତା କରି ବି ବନାବେ। ଦେଖୁନ୍, ବହୁତ ହି ଟେଷ୍ଟି ଲାଗୁଥିଲା ଏଇଟା ବି। ଆଉ କାଣା ଆମେ ବନେଇଛେଁ, ତ ଏଇଟା ତ ସରିଯାଇଥିଲା ଟିଫିନ୍। ତାପରେ ଆମେ ବନେଇଥିଲୁ ଆଜି ପନିର। ପନିର ବନିଥିଲା ସାଧା ଯିଏମାନେ ଖାଉଛନ୍ ସେମାନଙ୍କର ଲାଗି, ଆଉ ଆମର୍ ଲାଗି ବନିଥିଲା ମାଂସ। ତ ପନିରଟା ଆମେ ବାହାରେ ରାନ୍ଧୁଥିଲି, ବେଶୀ ରନ୍ଧା ବଢ଼ା ହେଲେ ଆମେ ଚୁଲିରେ ରାନ୍ଧସୁଁ। ତ ବାହାରେ ମୁଇଁ ପନିର ମଟର ପନିରଟା ହେଇଯାଇଥିଲା ନା ଆମର୍। ମଟର ପନିର ସରିଲା ପରେ ମୁଇଁ ରାନ୍ଧିଥିଲି ମାଂସ। ମାଂସଟା ଏଇଟା ଆମର ଇନେ କାଟୁଥିଲେ, ତ ସେନର୍ ମାଂସ ଅଣା ହେଇଥିଲା 1 କେଜି। ତାପରେ ଏତ୍କି ଏଖା ଥିଲା, ଆଉ ମୁଇଁ ଅଧିକ ଭିଡ଼ିଓ ନେଇ ବନେଇ ପାରି ଆଉ ଆପଣମାନଙ୍କର ସାଙ୍ଗେ ସେୟାର ନେଇ କରିପାରିନ। ତ ଆଜିର ନୂଆ ବର୍ଷରେ ଏତ୍କି ଏକା ଥିଲା ଆମର ସ୍ପେଶାଲ। ତାପରେ ଖିଆପିଆ ସରିଲା। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗଲା, ପ୍ଲିଜ୍ ସେୟାର କରିବେ ଆଉ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ।
ଆଜିର ଭିଡ଼ିଓଟା ଦେଖିଲେ ଆପଣମାନେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକେ ଗୋଟେ ଲାଇକ୍ କରିଦେବେ ଆଉ ଆପଣମାନଙ୍କର ଫ୍ରେଣ୍ଡ ଫ୍ୟାମିଲି ମେମ୍ବର ସାଙ୍ଗେ ସେୟାର କରିବେ। ଆଉ ପୁରୁଣା ଭିଡ଼ିଓ ମାନେ ବି ଅଛେ, ଆପଣମାନେ ଯାଇକରି ଦେଖିପାରିବେ। ତ ଭିଡ଼ିଓଟା ଆଜିର ଆଶା କରୁଛେଁ ଭଲ ଲାଗିଥିବା। ତ ଭିଡ଼ିଓଟା ମୁଇଁ ଇନେ ରଖ୍ମି, ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଜୁହାର,